ପୁଣି ସିକ୍ରେଟ ସର୍ଭିସ ଏଜେଣ୍ଟକୁ କାମୁଡ଼ିଲା ବାଇଡେନଙ୍କ କୁକୁର। ଆମେରିକାର ଫାଷ୍ଟ ଡଗ୍ ତଥା ରାଷ୍ଟ୍ରପତି ବାଇଡେନଙ୍କ କୁକୁର କମାଣ୍ଡର ଜଣେ ସିକ୍ରେଟ ସର୍ଭିସ ଏଜେଣ୍ଟକୁ ଆକ୍ରମଣ କରିଛି। 2 ବର୍ଷୀୟ ଜର୍ମାନୀ ସେଫର୍ଡ ପ୍ରଜାତିର ଏହି କୁକୁର ଦିନକୁ ଦିନ ହିଂସକ ହେଉଛି। କମାଣ୍ଡର ଏହା ପୂର୍ବରୁ 11 ଥର କାମୁଡ଼ିଲାଣି। ତେବେ ପୋଲିସ ଅଫିସରଙ୍କ ଏବେ ଚିକିତ୍ସା ଚାଲିଛି। ହ୍ୱାଇଟ୍ ହାଉସ୍ ଆସିବା ପରଠୁ କମାଣ୍ଡର 11 ଥର କାମୁଡ଼ିଲାଣି। 2022 ନଭେମ୍ବରରେ ଜଣେ ଅଫିସରଙ୍କ ଉପରକୁ ଆକ୍ରମଣ କରି ତାଙ୍କ କାନ୍ଧ ଓ ଜଙ୍ଘକୁ କାମୁଡ଼ିଥିଲା। ବାଇଡେନଙ୍କ ଆଉ ଏକ କୁକୁର ମେଜର ମଧ୍ୟ ଅନ୍ୟ ଲୋକଙ୍କୁ କାମୁଡ଼ୁଥିବା ଘଟଣା ସାମ୍ନାକୁ ଆସିଥିଲା। ତେଣୁ ମେଜରଙ୍କୁ ହ୍ୱାଇଟ୍ ହାଉସ୍ରୁ ବାହାରକୁ ନିଆଯାଇଥିଲା। ଅଧିକ ଆଲୋଚନା କରିବାକୁ ସୁବ୍ରତ ପୃଷ୍ଟି ଅଛନ୍ତି, ପ୍ରେସିଡେଣ୍ଟ ଓଡ଼ିଶା କେନେଲ କ୍ଲବର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବାଇଡେନଙ୍କ କୁକୁରଙ୍କର ବର୍ତ୍ତମାନ ଆତଙ୍କ ଦେଖିବାକୁ ମିଳୁଛି, 11 ଥର କାମୁଡ଼ିଲେଣି। ଏମାନଙ୍କୁ ଆୟତ୍ତ କରିବାକୁ କେମିତି ଯାହା ରହିଛି ଫର୍ମୁଲା, କେମିତି କ'ଣ କରାଯାଏ?
ନାଇଁ, ଏଇଟା ବେସିକାଲି ଆମେ ମାନେ କୋଉ କାରଣରୁ କାମୁଡ଼ିଲା ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇପାରିନାହାନ୍ତି। ବଟ୍ କୁକୁର ଯେମିତି କହୁଛନ୍ତି ଆପଣ, ଆଟାକ୍ କରି କାମୁଡ଼ିଲା, ମାନେ କଣ ସର୍କମଷ୍ଟାନ୍ସେସ୍ ସେଇ ପର୍ଟିକୁଲାର ମୋମେଣ୍ଟ ଥିଲା ଆମେ ଜାଣିନାହାନ୍ତି। ବଟ୍ ବେସିକାଲି ଆମେ ଫିଲ୍ କରୁଛୁ ଯେ ତାର ସୋସିଆଲାଇଜେସନ ପ୍ରୋସିଜିଅର, ଯୋଉଟା କି ଆମେ ଛୁଆ ବେଳେ ଯେତେବେଳେ ପପି ଥାଏ, ସେଇ ଟାଇମରେ ଗୋଟେ ସୋସିଆଲାଇଜେସନ ପ୍ରୋସିଜିଅରଟା ଥାଏ, ଯୋଉଟା କି which is very very important, right? ତ ସେଇଟା ତାଙ୍କର ସେଇ ଟାଇମରେ ବୋଧେ କଣ ବାଧାବିଘ୍ନ ହେଇଥିବ, ଯଦି ଠିକ ଭାବରେ ହେଇନଥିବ। ବଟ୍ ତ ସେଇଟାରୁ ହିଁ ମେ ବି କିଛି ଆଉ ଗୋଟେ ଟେମ୍ପରାମେଣ୍ଟାଲ ଲାଇନ, ଯୋଉଟା କି ଆମେ ବ୍ଲଡ ଲାଇନ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋ ସୋସିଆଲାଇଜେସନ ଗୋଟେ ଜାଗାରେ ଅଛି, ଆଉ ଗୋଟେ ହଉଛି ତାଙ୍କ ବ୍ଲଡ ଲାଇନ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋ ସେମାନେ ଅବଭିୟସଲି ପେଟ୍ ହିସାବରେ ରଖିଲା ବେଳକୁ, ଆଜି ପର୍ଯ୍ୟନ୍ତ ଆମ ଘରେ ତ I think I must have had more than 50 dog, କିନ୍ତୁ ସେମିତି ମାନେ each individual dog is different, temperamentally they are different. ତ ତାଙ୍କ ବ୍ଲଡ ଲାଇନ ଆଉ ସୋସିଆଲାଇଜେସନ ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ବର୍ତ୍ତମାନ ପପି ଅବସ୍ଥାରୁ ଯେତେବେଳେ ସେମାନେ ମ୍ୟାଚ୍ୟୁର ହୁଅନ୍ତି, ଆଉ କିଛି ଟ୍ରେନିଂର ପିରିୟଡ ନଥାଏ ନା ବର୍ତ୍ତମାନ ବି ତାଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଇ ପାରିବ?
ନାଇଁ, ଏବେ ବି ଉପଯୁକ୍ତ ଟ୍ରେନିଂ ଦିଆଯାଇ ପାରିବ ଆଜ୍ଞା। ଆଉ ସେଠି ବି ସିଜର ମିଲାନ ଭଳିଆ ଯେ ଇଣ୍ଟରନ୍ୟାସନାଲ ୱିସ୍ପରର ବୋଲି ତାଙ୍କୁ କୁହନ୍ତି, ସେ ଭଳିଆ ମାନେ ବହୁତ ବରିଷ୍ଠ ଟ୍ରେନର ମାନେ ଅଛନ୍ତି who can easily handle this issues. But socialization ଯୋଉଟା ମାନେ ଚାଇଲ୍ଡହୁଡ ଯୋଉ ସିଷ୍ଟମରେ ବଢିଛି, ତାର ସୋସିଆଲାଇଜେସନରେ ଟିକେ ଯଦି କଣ ଅସୁବିଧା ହେଇଥିବ ବା ଯଦି ଜେନେଟିକ ଫ୍ୟାକ୍ଟର ହେଇଥାଇପାରେ, then it's a different issue. ତାକୁ କିନ୍ତୁ କଣ୍ଟ୍ରୋଲ କରିହବ ଆଉ ତାକୁ ଚେଞ୍ଜ ବି କରିହବ।
ଓକେ, ବାଇଡେନଙ୍କର ଆଉ ଏକ କୁକୁର ମଧ୍ୟ ରହିଥିଲା ମେଜର, ସେ ମଧ୍ୟ ଅନେକଙ୍କୁ କାମୁଡ଼ିକି ତାକୁ ବର୍ତ୍ତମାନ ବିଦା କରାଯାଇ ସରିଲାଣି ହ୍ୱାଇଟ୍ ହାଉସରୁ।
Perfectly possible.
ବର୍ତ୍ତମାନ କଥା ଯଦି ଦେଖିବା, ମେଜରଙ୍କୁ ମଧ୍ୟ ଟ୍ରେନିଂର ଆବଶ୍ୟକତା ଥିଲା ନା କୌଣସି ଅସୁବିଧା ରହିଲା ଯେ ତାଙ୍କୁ ଟ୍ରେନିଂ ଉପଯୁକ୍ତ ଦିଆଯାଇ ପାରିଲାନି, ସେଥିପାଇଁ ହ୍ୱାଇଟ୍ ହାଉସରୁ ତାଙ୍କୁ ବିଦା କରାଗଲା?
ହଁ, ନାଇଁ, ଡେଫିନେଟଲି ତାଙ୍କର ସେମାନେ ସବୁ ଯିଏ ତାଙ୍କର ଆଡଭାଇଜର ଥିବେ, ସେମାନେ of the highest level in the world, so obviously ସେମାନେ ସବୁଗୁଡାକ ଆସେସମେଣ୍ଟ କରିଥିବେ। କିନ୍ତୁ ଯେତେବେଳେ ପେଟ୍ ହିସାବରେ ସେ ନେଲେ, କାହାଠୁ ପେଟ୍ ହିସାବରେ ନେଲେ, ତ ମାନେ ସେଇ ଷ୍ଟଡିଟାକୁ ସେମାନେ ନଥିବେ ବୋଧେ, ମୁଁ ଯାହା ମାନେ ଅନୁଭବ କରିପାରୁଛି। ତ ସେଟା ସେ ଯଦି ଫିଲ୍ କରିଥିବେ ଯେ definitely they are the best experts on the ground over there, ସେ ଯଦି ଫିଲ୍ କରିଥିବେ ଯେ ନାଇଁ, ୟାକୁ ମାନେ ସୋସିଆଲାଇଜେସନରେ we can't change the behaviour, this is a behavioural issue, right? There is nothing wrong with the dog per se, but it's a behavioral issue ଯୋଉଟା କି ମାନେ circumstances that pushed it towards that.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।